ପିଲାମାନେ, ପ୍ରଥମେ ଆମେ ଆଲୋଚନା କରିବା ପୂର୍ବ ପିରିୟଡ଼ରେ ଆମେ କ'ଣ ପଢ଼ିଥିଲେ। ପୂର୍ବ ପିରିୟଡ଼ରେ ଆମେ କୃଷିର ପ୍ରକାର ଭେଦ ପଢ଼ିଥିଲେ। ଚାଷ ପ୍ରଣାଳୀ, ଜମିର ଆକାର, ଭୌଗୋଳିକ ପରିବେଶ, ଶ୍ରମ, ଉତ୍ପାଦିତ ଦ୍ରବ୍ୟର ଚାହିଦା, କୃଷି ଯନ୍ତ୍ରପାତିର ବ୍ୟବହାରକୁ ନେଇ କୃଷି ମୁଖ୍ୟତଃ ଦୁଇ ପ୍ରକାର: ପ୍ରୟୋଜନ ଭିତ୍ତିକ କୃଷି ଓ ବାଣିଜ୍ୟ ଭିତ୍ତିକ କୃଷି। ପ୍ରୟୋଜନ ଭିତ୍ତିକ କୃଷି ହେଉଛି ଏ ପ୍ରକାର କୃଷି ସାଧାରଣତଃ କୃଷକ ତା'ର ପରିବାରର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ପାରମ୍ପରିକ ପ୍ରଣାଳୀରେ ପୁରାତନ ପଦ୍ଧତିରେ ଚାଷ କାର୍ଯ୍ୟ କରିଥାଏ ଓ ନିଜର ପରିବାର ପ୍ରତିପୋଷଣ କରିଥାଏ। ଏହି ପ୍ରୟୋଜନ ଭିତ୍ତିକ କୃଷି ହେଉଛି ତିନି ପ୍ରକାର: ପଶୁଚାରଣ, ସ୍ଥାନାନ୍ତରିତ କୃଷି ଓ ସଘନ ପ୍ରୟୋଜନ ଭିତ୍ତିକ କୃଷି। ପଶୁଚାରଣ ହେଉଛି ଯାଯାବର ଶ୍ରେଣୀର ଲୋକମାନେ ମେଣ୍ଢା, ଛେଳି, ଗାଈ, ଓଟ, ଚମରୀ ଗାଈ ପଲ ନେଇ ତୃଣଭୂମି ଅନ୍ୱେଷଣରେ ବିଭିନ୍ନ ଅଞ୍ଚଳ ବିଚରଣ କରିଥାନ୍ତି। ସେମାନେ ଏହି ପଶୁମାନଙ୍କର ଚମଡ଼ା, ମାଂସ, ହାଡ଼, ଦୁଗ୍ଧ, ପଶମ ଆଦି ବିକି ନିଜର ପରିବାର ପୋଷଣ କରିଥାନ୍ତି। ପରବର୍ତ୍ତୀ ହେଉଛି ସ୍ଥାନାନ୍ତରିତ କୃଷି। ଏ ପ୍ରକାର କୃଷି ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରାଯାଇ ଗଛର ଗଣ୍ଡି, ଡାଳପତ୍ର ଇତ୍ୟାଦି ଶୁଖିଲା ପରେ ସେଥିରେ ନିଆଁ ଲଗାଇ ଦିଆଯାଏ। ଏହି ଜମିରେ 2-3 ବର୍ଷ ଚାଷ କରିବା ଦ୍ୱାରା ଜମିର ଉର୍ବରତା ଶକ୍ତି କମିଯାଏ। ପୁନଶ୍ଚ ଅନ୍ୟ ଏକ ସ୍ଥାନକୁ ଯାଇ ଏହି ପ୍ରଣାଳୀରେ ପୁଣି ଚାଷ କରାଯାଇଥାଏ। ତେଣୁ ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଜଙ୍ଗଲକୁ କାଟି ଓ ପୋଡ଼ି ଏହି ଜମିରେ ଚାଷ କରାଯାଉଥିବାରୁ ଏହାକୁ କର୍ତ୍ତନ ଦହନ କୃଷି ମଧ୍ୟ କୁହାଯାଇଥାଏ। ସ୍ଥାନ ଭିତ୍ତିରେ ଏଗୁଡ଼ିକର ଅଲଗା ଅଲଗା ନାଁ ନାମକରଣ କରାଯାଇଛି। ଉତ୍ତର ପୂର୍ବ ଭାରତରେ ଝୁମ୍, କେରଳରେ ପୁନମ, ଓଡ଼ିଶାରେ ଏହାକୁ ପୋଡ଼ୁ କୁହାଯାଉଥିଲା ବେଳେ ବ୍ରାଜିଲରେ ଏହାକୁ ରୋକା କୁହାଯାଇଥାଏ। ପୁନଶ୍ଚ ସଘନ ପ୍ରୟୋଜନ ଭିତ୍ତିକ କୃଷି ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଇଥାଏ। ଧାନ ସହିତ ଗହମ, ମକା ଓ ବିଭିନ୍ନ ଡାଲି ଜାତୀୟ ଶସ୍ୟ ଏ ଅଞ୍ଚଳରେ ଚାଷ କରାଯାଇଥାଏ। ଏହି କୃଷି ପ୍ରଣାଳୀରେ ଚାଷ କରାଯାଇଥାଏ। ପୁନଶ୍ଚ ବାଣିଜ୍ୟ ଭିତ୍ତିକ କୃଷି ଆମେ ପଢ଼ିଥିଲେ। କୃଷି ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିବା ଏ ପ୍ରକାର କୃଷି ବ୍ୟବସ୍ଥାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହାକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଇଥାଏ। ଏଥିରେ ଅର୍ଥ ଉପାର୍ଜନ କରାଯାଉଥିବାରୁ ଏହାକୁ ଅର୍ଥକରୀ କୃଷି ମଧ୍ୟ କୁହାଯାଇଥାଏ। ବିଭିନ୍ନ ପ୍ରକାର ପନିପରିବା, ଫଳ ସହିତ ପଶୁଚାରଣ, ପଶୁପାଳନ, ମତ୍ସ୍ୟ ଚାଷ, ଫଳ ଓ ବିଭିନ୍ନ ପ୍ରକାର ପନିପରିବା ଏହି ଚାଷରେ କରାଯାଇଥାଏ। ଆଜି ଆମେ ପଢ଼ିବା ମିଶ୍ରିତ କୃଷି ବିଷୟରେ। ବାଣିଜ୍ୟିକ କୃଷିର ଏହା ଗୋଟିଏ ଅଂଶ ମିଶ୍ରିତ କୃଷି। ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ସହିତ ପଶୁମାନଙ୍କର ଖାଦ୍ୟ, ତା ସହିତ ପଶୁପାଳନ କରିବାକୁ, ଏହି ଖାଦ୍ୟ ଉତ୍ପାଦନ ସହିତ ପଶୁପାଳନ କରିବାକୁ ମିଶ୍ରିତ କୃଷି କୁହାଯାଇଥାଏ। ଏ ପ୍ରକାର କୃଷି ବିଶେଷତଃ କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଯଥା ଏସିଆର ଥାଇଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ ଓ ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାରେ ଏ ପ୍ରକାର କୃଷି କରାଯାଇଥାଏ। ମିଶ୍ରିତ କୃଷି ଏସବୁ ଅଞ୍ଚଳରେ ପଶୁମାନଙ୍କୁ ମକା, ଗହମ ଓ ଅନ୍ୟାନ୍ୟ ଖାଦ୍ୟ ଖୁଆଇ ସେମାନଙ୍କୁ ହୃଷ୍ଟପୁଷ୍ଟ କରାଯାଇଥାଏ। ପରେ ଏହି ପଶୁମାନଙ୍କୁ ମାରି ସେମାନଙ୍କର ମାଂସକୁ ରପ୍ତାନି କରାଯାଇଥାଏ। ଯାନ୍ତ୍ରିକ ଉପାୟରେ ଏହି ପଶୁମାନଙ୍କ ଠାରୁ ଦୁଗ୍ଧ, ମାଂସ, ଲୋମ ଆଦି ସଂଗ୍ରହ କରି ବିଦେଶକୁ ପଠାଯାଇଥାଏ। ଯୁକ୍ତରାଷ୍ଟ୍ର ଆମେରିକାର ଏହି ପଶୁଚାରଣ ଭୂମିକୁ ରାଞ୍ଚ କୁହାଯାଇଥାଏ। ତାପରେ ଆମେ ପଢ଼ିବା ଉଦ୍ୟାନ କୃଷି। ସହର ଓ ବଡ଼ ବଡ଼ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଏଇ ସହରର ଚତୁଃପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ପନିପରିବା, ଫଳ ଓ ଫୁଲ ଇତ୍ୟାଦି ଚାଷ କରାଯାଇଥାଏ। ଏ ପ୍ରକାର କୃଷିକୁ ଉଦ୍ୟାନ କୃଷି ବୋଲି କୁହାଯାଇଥାଏ। ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗ୍ରୀଷ୍ମ ଓ ଶୀତ ଋତୁରେ ପନିପରିବା ଚାଷ କରାଯାଇଥାଏ। ଆ ସହିତ କଦଳୀ, ଆମ୍ବ, ପଣସ, ନଡ଼ିଆ ତଥା ଫୁଲ ଚାଷ କରି ଚାଷୀ ବିଶେଷ ଭାବରେ ଲାଭବାନ ହୋଇଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବାଂଶ ଓ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ଚାଷ ବିଶେଷ ଭାବରେ କରାଯାଇଥାଏ। ଏହା ଏକ ଲାଭଜନକ କୃଷି ଅଟେ। ବିଦେଶରେ ଭାରତୀୟ ଆମ୍ବର ବିଶେଷ ଚାହିଦା ଅଛି। ଏହାଛଡ଼ା ଓଡ଼ିଶାରୁ ପାନ ଓ କେରଳରୁ ନଡ଼ିଆ ବହୁ ଦେଶକୁ ରପ୍ତାନି କରାଯାଇଥାଏ।
ଆମର ପରବର୍ତ୍ତୀ ହେଉଛି ରୋପଣ କୃଷି। ରୋପଣ କୃଷି ହେଉଛି ଚାରା ବା ଗଛକୁ, ଛୋଟ ଛୋଟ ଗଛ ବା ଚାରାକୁ ଗୋଟିଏ ଜମିରୁ ଆଣି ଆଉ ଗୋଟିଏ ଫାଙ୍କା ଜମିରେ ଲଗାଯାଇଥାଏ ଏହି ରୋପଣ କୃଷିରେ। ଏହି ରୋପଣ କୃଷି ମୁଖ୍ୟତଃ ଚା, କଫି, ରବର, ଆଖୁ, ନଡ଼ିଆ, ସପୁରୀ, କଦଳୀ, କାଜୁ ଇତ୍ୟାଦି ଜମିରେ ଏକକ ଫସଲ ଭାବରେ ରୋପଣ କରାଯାଇଥାଏ ବା ଲଗାଯାଇଥାଏ। କ୍ରାନ୍ତିମଣ୍ଡଳର ବିସ୍ତୃତ ଅଞ୍ଚଳରେ ରୋପଣ କୃଷି କରାଯାଇଥାଏ। ଭାରତ ଓ ଶ୍ରୀଲଙ୍କା ଆମର ମୁଖ୍ୟତଃ ଚାହା ଉତ୍ପାଦନରେ, ବ୍ରାଜିଲ କଫି ଉତ୍ପାଦନରେ, ରବର ଉତ୍ପାଦନ ପାଇଁ ମାଲେସିଆ ଓ ଆଖୁ ଉତ୍ପାଦନ ପାଇଁ କ୍ୟୁବା ଅଗ୍ରଣୀ ଭୂମିକା ଗ୍ରହଣ କରିଥାଏ। ଏକକ କୃଷି ଏକ ନିର୍ଦ୍ଦିଷ୍ଟ ଜମିରେ ବ୍ୟାପକ ଭାବରେ ଚାଷ କରାଯାଉଥିବା ମୁଖ୍ୟ କୃଷି ହେଉଛି ରୋପଣ କୃଷି। ରୋପଣ କୃଷି ବାଣିଜ୍ୟ ଭିତ୍ତିକ ବା ଅର୍ଥକରୀ କୃଷି ଅଟେ। ଏହି ରୋପଣ କୃଷି ପାଇଁ ଅଧିକ ପରିମାଣରେ ମୂଳଧନ ବା ପୁଞ୍ଜି ଆବଶ୍ୟକ ହୋଇଥାଏ, ବିସ୍ତୃତ ଭୂମି ଦରକାର ପଡ଼ିଥାଏ ଓ ଅଧିକ ଶ୍ରମିକ ଆବଶ୍ୟକ ପଡ଼ିଥାନ୍ତି। ଏ ପ୍ରକାର ଚାଷର ପ୍ରକ୍ରିୟାକରଣ କଳକାରଖାନା ନିକଟସ୍ଥ କୃଷିଭୂମିରେ ସ୍ଥାପନ କରାଯାଇଥାଏ, ଯାହାଫଳରେ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ କର୍ମୀ ନିୟୋଜନର ସୁଯୋଗ ସୃଷ୍ଟି ହୋଇଥାଏ ବା ଶ୍ରମିକ ମିଳିଯାଇଥାନ୍ତି। ପରବର୍ତ୍ତୀ ଆମର ହେଉଛି ଶୁଷ୍କ କୃଷି, ଆର୍ଦ୍ର କୃଷି ଏବଂ ସେଚିତ କୃଷି। ଜଳର ବ୍ୟବହାର ଉପରେ ନିର୍ଭର କରି କୃଷି କାର୍ଯ୍ୟକୁ ଶୁଷ୍କ କୃଷି, ଯେଉଁ କୃଷିରେ ଖୁବ୍ କମ୍ ପରିମାଣର ଜଳ ଆବଶ୍ୟକ ପଡ଼ିଥାଏ, ଆର୍ଦ୍ର କୃଷି, ଯେଉଁ କୃଷିରେ ବହୁତ ଅଧିକ ଜଳର ଆବଶ୍ୟକତା ପଡ଼ିଥାଏ, ଏବଂ ସେଚିତ କୃଷି, ସେଚିତ କୃଷିରେ ବହୁତ ଜଳର ଆବଶ୍ୟକତା ପଡ଼ିଥାଏ, କିନ୍ତୁ କମ୍ ବୃଷ୍ଟିପାତ ଯୋଗୁଁ ଜଳାଶୟରୁ ସେସବୁ ଜମି ଗୁଡ଼ିକୁ ଜଳ ଗୁଡ଼ିକୁ ସେଚନ କରାଯାଇଥାଏ। ଏହିପରି ଭାବରେ ବିଭକ୍ତ କରାଯାଏ। ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ବୃଷ୍ଟିଜଳ ମାଟି ଭିତରକୁ ଯାଇପାରିବା ପାଇଁ ଜମିକୁ କିଛିଟା ଗଭୀର ଭାବରେ ଚାଷ କରାଯାଇଥାଏ ଏବଂ ଏହି ଜମିରେ ଅଧିକ ସମୟ ଜଳ ରହିବା ପାଇଁ ଜମିକୁ ଛୋଟ ଛୋଟ କିଆରିରେ ବିଭକ୍ତ କରାଯାଇଥାଏ, ଯାହାଫଳରେ ଜଳ ଗୁଡ଼ିକ ଯଥାଶୀଘ୍ର ଗଡ଼ି ଯାଇନଥାଏ। ଏହି ଶୁଷ୍କ କୃଷି ଅଞ୍ଚଳରେ ମୁଖ୍ୟତଃ ଯଅ, ବାଜରା ଓ ମାଣ୍ଡିଆ ଚାଷ କରାଯାଇଥାଏ, ଯେଉଁଗୁଡ଼ିକ ବହୁତ କମ୍ ଜଳ ଆବଶ୍ୟକ କରୁଥାନ୍ତି ଏହି ଫସଲ ଗୁଡ଼ିକ। ମଧ୍ୟପ୍ରାଚ୍ୟ ଓ ପଶ୍ଚିମ ଭାରତରେ ଏ ପ୍ରକାର କୃଷି କରାଯାଇଥାଏ। ସାଧାରଣତଃ 50 ସେମିରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କରାଯାଉଥିବା କୃଷିକୁ ଶୁଷ୍କ କୃଷି ଓ ଏହାଠାରୁ ଅଧିକ ବୃଷ୍ଟି ହେଉଥିବା ଅଞ୍ଚଳରେ କରାଯାଉଥିବା କୃଷିକୁ ଆର୍ଦ୍ର କୃଷି କୁହାଯାଇଥାଏ। କ୍ରାନ୍ତୀୟ ଅଞ୍ଚଳରେ ଅଧିକ ଜଳ ଆବଶ୍ୟକ କରୁଥିବା ଫସଲ ଗୁଡ଼ିକୁ ଆର୍ଦ୍ର କୃଷି ଅନ୍ତର୍ଗତ। ସେଥିମଧ୍ୟରୁ ମୁଖ୍ୟ ହେଉଛି ଧାନ ଓ ନଳିତା ବା ଝୋଟ ଆଦି ଚାଷ ଏହାର ମୁଖ୍ୟ ଉଦାହରଣ ଅଟେ। ଏହିସବୁ କୃଷି ଭାରତ, ବାଂଲାଦେଶ, ମିଆଁମାର ପ୍ରଭୃତି ଦେଶରେ ଏହି ଆର୍ଦ୍ର କୃଷି ବ୍ୟାପକ ଭାବରେ କରାଯାଇଥାଏ। ତେଣୁ ଏହି ଅଞ୍ଚଳରେ 50 ସେମିରୁ ବେଶୀ ବୃଷ୍ଟିପାତ ହେଉଥାଏ। ବିଭିନ୍ନ ପ୍ରକାର ପରବର୍ତ୍ତୀ ହେଉଛି ସେଚିତ କୃଷି। ବିଭିନ୍ନ ପ୍ରକାର ନଦୀ, ନାଳ, କୂପ, ପୁଷ୍କରିଣୀ ବା ବିଭିନ୍ନ ପ୍ରକାର ଜଳଭଣ୍ଡାର ଇତ୍ୟାଦିରୁ ଜଳକୁ ନେଇ ଜଳସେଚନ ଦ୍ୱାରା କରାଯାଉଥିବା କୃଷି କାର୍ଯ୍ୟକୁ ସେଚିତ କୃଷି ବୋଲି କୁହାଯାଏ। ଏହି କୃଷି ମୁଖ୍ୟତଃ ଭାରତ, ଚୀନ, ପାକିସ୍ତାନ, ବାଂଲାଦେଶ ଏହିସବୁ ଅଞ୍ଚଳରେ ଏହି ଚାଷ କରାଯାଇଥାଏ। ଏ ପ୍ରକାର କୃଷି କାର୍ଯ୍ୟ କରାଯାଇଥାଏ ବା ଏହି ସେଚିତ କୃଷି କରାଯାଇଥାଏ। ଭାରତର ପଞ୍ଜାବ ଓ ହରିୟାଣାରେ ଖୁବ୍ କମ୍ ବୃଷ୍ଟିପାତ ହେଲେ ମଧ୍ୟ ଜଳସେଚନ ଦ୍ୱାରା ଅଧିକ ପରିମାଣରେ ଫସଲ ଉତ୍ପାଦନ କରାଯାଇଥାଏ ପଞ୍ଜାବ ହରିୟାଣା ଅଞ୍ଚଳରେ। ତାହେଲେ ପିଲାମାନେ, ଆମର ଆଜିର ପିରିୟଡ଼ ଏଇଠି ସରିଯାଇଛି। ଆମେ ପରବର୍ତ୍ତୀ ପିରିୟଡ଼ରେ ପୁଣି ନୂଆ ପାଠ କିଛି ପଢ଼ିବା। ସେ ପର୍ଯ୍ୟନ୍ତ ତୁମେମାନେ ସବୁ ଭଲରେ ଥାଅ। ଧନ୍ୟବାଦ।